ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଦେଶର 1.20 କୋଟି ଗୃହିଣୀଙ୍କୁ 1 କୋଟି ଫ୍ୟାନ୍ ଏବଂ 20 ଲକ୍ଷ ଚୁଲା ବଣ୍ଟନ କରିବେ। ସେପଟେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ପରି ନୂଆ ଯୋଜନା ଆରମ୍ଭ କରି ମହିଳାମାନଙ୍କୁ ଚୁଲା ଏବଂ ଫ୍ୟାନ୍ ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 21 ତାରିଖରୁ ଶୀତ ଅଧିବେଶନ ଆରମ୍ଭ। ନଭେମ୍ବର 21 ତାରିଖରୁ ଶୀତ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୀତ ଅଧିବେଶନରେ ଚାଷୀଙ୍କ ପାଇଁ ବଡ଼ ବିଲ୍ ଆଣୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କୁ ଖୁସି ଖବର ଦେଲା ରେଳବାଇ। ରେଳବାଇ ବରିଷ୍ଠ ନାଗରିକମାନଙ୍କ ଯାତ୍ରା ଭଡ଼ାରେ ରିହାତି ପ୍ରଦାନ କରିଛି, ଯାହାକୁ ମନ୍ତ୍ରାଳୟ କରୋନା ସମୟରେ ବନ୍ଦ କରିଦେଇଥିଲା। ଏବେ ପୁଣି ବରିଷ୍ଠ ନାଗରିକମାନଙ୍କୁ ଟ୍ରେନ ଟିକଟରେ ରିହାତି ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଖୋର୍ଦ୍ଧା ଜିଲ୍ଲାରେ ସ୍ଥାପନ ହେବ ପ୍ରଥମ ସେମିକଣ୍ଡକ୍ଟର ଡିଭାଇସ୍ ଉତ୍ପାଦନ କାରଖାନା। ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 510 କୋଟି ଟଙ୍କା ବିନିଯୋଗ କରାଯିବ। ଏହି କାରଖାନା ସ୍ଥାପନ ହେବା ଫଳରେ ଓଡ଼ିଶାର 1000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କାର୍ତ୍ତିକରେ ପରିବା ଦର ଆକାଶ ଛୁଆଁ, ଅଦା ଦରରେ ନାହିଁ ନିୟନ୍ତ୍ରଣ। ସେପଟେ ଖୁଚୁରା ବ୍ୟବସାୟୀମାନେ ଏବେ ଅଦା କିଲୋ 200 ଟଙ୍କାରେ ବିକ୍ରୟ କରୁଛନ୍ତି, ଯାହାରି ଫଳରେ ଲୋକମାନଙ୍କୁ ଅଦା କିଣିବା ପାଇଁ ଏବେ ଅଧିକ ଟଙ୍କା ଦେବାକୁ ପଡ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଗା ମିଶନରେ ମିଳିବ ଲୋକଙ୍କୁ ଗୃହ ଋଣ, ନବୀନ ପଟ୍ଟନାୟକଙ୍କ ବଡ଼ ଭେଟି। ସେପଟେ ଜାଗା ମିଶନ ଅଧୀନରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେବା ପାଇଁ ରାଜ୍ୟ ସରକାର ନୂଆ ଚିଠା ନିୟମ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଲୋକମାନେ ଏବେ ବ୍ୟାଙ୍କରୁ ଖୁବ୍ ଶୀଘ୍ର ଗୃହ ଋଣ ଟଙ୍କା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର, ମୟୂରଭଞ୍ଜ ଓ ମାଲକାନଗିରି ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମୟୂରଭଞ୍ଜ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 90 କୋଟି ଟଙ୍କା। ସେହିପରି 118ଟି ଗ୍ରାମ ପଞ୍ଚାୟତରେ 2427ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମା ପରଦିନ ନଭେମ୍ବର 28 ତାରିଖରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଲେଜର ସ୍କାନିଂ କରାଯିବ। ସ୍କାନିଂ ପରେ ବାହାର ରତ୍ନ ଭଣ୍ଡାର ସ୍ଥିତି ଜଣାପଡ଼ିବ। ସେପଟେ ଫାଟ ଓ କେତେ ପରିମାଣରେ କ୍ଷତ ହୋଇଛି, ସେ ନେଇ ସ୍କାନିଂ ରିପୋର୍ଟରୁ ସୂଚନା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ମା କିଚକେଶ୍ୱରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 9.50 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଶିମିଳିପାଳରେ ବନ୍ଧନ ନଦୀ ଉପରେ ଏକ ସେତୁ ନିର୍ମାଣ କରାଯିବ। ଏଥିପାଇଁ 6.78 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଖବର ମିଳିଛି। ଏହାଦ୍ୱାରା 1700ରୁ ଅଧିକ ଲୋକ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏହି ଖବର, ଚିନି ନୁହେଁ, ଲୁଣ ଯୋଗୁଁ ମଧ୍ୟ ହୋଇପାରେ ଡାଇବେଟିସ୍। ଯଦି ଆପଣ ଟେବୁଲ ଲୁଣ ବ୍ୟବହାର କରୁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ଏଥିପ୍ରତି ସାବଧାନ ଦେବା ଉଚିତ, କାରଣ ଅଧିକ ଲୁଣ ବ୍ୟବହାର କରିବା ଦ୍ୱାରା ଟାଇପ୍ 2 ଡାଇବେଟିସ୍ ହୋଇପାରେ ବୋଲି ଖବର ମିଳିଛି। ଏହି ଖବର, ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 10 ଜଣ ନେତାଙ୍କୁ ବିଭିନ୍ନ ପଦରେ ନିଯୁକ୍ତି ଦେଇଛନ୍ତି। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କୁ କନ୍ଧମାଳ ଜିଲ୍ଲା ବିଜେଡି ସଭାପତି ଭାବେ ନିଯୁକ୍ତ କରିଛନ୍ତି। ସେହିପରି ସରୋଜ କର୍ଣ୍ଣାଙ୍କୁ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦେଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହେବ ସିଟିଇଟି ପରୀକ୍ଷା। ସିଟିଇଟି ପରୀକ୍ଷା ଆସନ୍ତା ବର୍ଷ ଜାନୁଆରୀ 21 ତାରିଖରେ ଅନୁଷ୍ଠିତ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ସିଟିଇଟିର ଅଫିସିଆଲ ୱେବସାଇଟ୍ରେ ଯାଇ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ସମୟ ଆସନ୍ତା 23 ତାରିଖ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଅନ୍ୟ ସହରକୁ ଉଡ଼ିବ ବିମାନ। ସୁରତ, ଡେରାଡୁନ, ଚଣ୍ଡିଗଡ଼ ଓ ଜାମ୍ମୁ କାଶ୍ମୀରକୁ ଉଡ଼ିବ ବିମାନ। ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ କଲେଜରେ ଖୋଲିବ ଏନ୍ଏସ୍ ଶାଖା। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଛାତ୍ରଛାତ୍ରୀଙ୍କୁ ଏନ୍ଏସ୍ ଶାଖାରେ ସାମିଲ ହେବା ପାଇଁ ସରକାର ଏବେ ବଡ଼ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି କୋଲକାତାର ଇଡେନ୍ ଗାର୍ଡେନରେ ଭାରତକୁ ଭେଟିବ ଦକ୍ଷିଣ ଆଫ୍ରିକା। ଅପରାହ୍ନ 2ଟାରେ ମ୍ୟାଚ୍ ଆରମ୍ଭ ହେବ। କିନ୍ତୁ ଏହା ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ଆହତ କାରଣରୁ ପୁରା ବିଶ୍ୱକପରୁ ବାଦ ପଡ଼ିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ ଆଜି 400 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,680 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,870 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ପାଇଁ 69 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରେଢ଼ାଖୋଲ, ରେଙ୍ଗାଲି, କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ନଅଟି ବ୍ଲକର 138ଟି ଗ୍ରାମ ପଞ୍ଚାୟତରେ 1800 ପ୍ରକଳ୍ପ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନରେ କେମିତି କିନ୍ନରଙ୍କୁ ମିଳିବ ସୁରକ୍ଷା? କୁଳପତି ଓ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଲେ ନବୀନ ସରକାର। ସେପଟେ କ୍ୟାମ୍ପସରେ ଯେପରି କିନ୍ନର ଶିକ୍ଷାର୍ଥୀ ସମାଲୋଚନାର ଶିକାର ନ ହୁଅନ୍ତି, ସେଥିପ୍ରତି କର୍ତ୍ତୃପକ୍ଷ ସଜାଗ ରହିବା ପାଇଁ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 7 ତାରିଖରୁ ହାଡ଼ଭଙ୍ଗା ଜାଡ଼ରେ ଥରିବ ସାରା ଓଡ଼ିଶା। ପଶ୍ଚିମ ଝଡ଼ ପ୍ରଭାବରେ ଆଜି କିଛି ଜିଲ୍ଲାରେ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାୟଗଡ଼ା, ଗଜପତି, କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ଗଞ୍ଜାମ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 7 ତାରିଖରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ଖବର, ଖରିଫ ଧାନ ସଂଗ୍ରହ ପାଇଁ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ସ୍ୱଚ୍ଛତାର ସହ ସୁରୁଖୁରୁରେ ହେବ ଧାନ ସଂଗ୍ରହ। ମଣ୍ଡି ବୁଲିବେ ସବୁ ସଚିବ, ଅସାଧୁଙ୍କ ଉପରେ ରହିବ କଡ଼ା ନଜର। ତା ସହିତ ଧାନ ସଂଗ୍ରହ କେମିତି ହେଉଛି, ମଣ୍ଡିର ସ୍ଥିତି କ'ଣ ଅଛି, ଖରିଫ ଧାନ ସଂଗ୍ରହ ପାଇଁ ନବୀନ ସରକାର ନେଇଥିବା ପଦକ୍ଷେପ କେତେ କାର୍ଯ୍ୟକାରୀ ହେଉଛି, ସଚିବମାନେ ଗସ୍ତ କରି ଏସବୁର ଅନୁଧ୍ୟାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଚିତ୍ରକୋଣ୍ଡା ଓ ମାଲକାନଗିରିର ସାତଟି ବ୍ଲକର 111ଟି ଗ୍ରାମ ପଞ୍ଚାୟତରେ 1430ଟି ପ୍ରକଳ୍ପ ପାଇଁ 55 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଟଙ୍କାରେ ଗ୍ରାମାଞ୍ଚଳର ବିକାଶ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷ ଯାଏଁ ଗରିବ ଲୋକଙ୍କୁ ମିଳିବ ମାଗଣା ରାସନ, ସରକାର କଲେ ବଡ଼ ଘୋଷଣା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୋଟି କୋଟି ଗରିବ ଲୋକଙ୍କୁ ଦୀପାବଳି ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ମାଗଣା ରାସନ ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 5 ବର୍ଷ ବୃଦ୍ଧି କରିବା ପାଇଁ ମୋଦି ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଗରିବ ଲୋକଙ୍କୁ ସରକାର ମାଗଣାରେ ରାସନ ଏବେ ଯୋଗାଇବେ। ଆଗକୁ ଦୀପାବଳି ଗୋଟିଏ ସପ୍ତାହ ବାକି ଥିବା ବେଳେ ଏହି ଯୋଜନାରେ ସମ୍ପ୍ରସାରଣ ଘୋଷଣା କରି ଗରିବ ଲୋକଙ୍କୁ ସରକାର ଉପହାର ଦେଇଛନ୍ତି। ଦେଶର 80 କୋଟି ଲୋକଙ୍କୁ ଆସନ୍ତା 5 ବର୍ଷ ଯାଏ ମାଗଣା ରାସନ ଚାଉଳ ଦେବେ ମୋଦି ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି, ଯାହାଦ୍ୱାରା ଦେଶଠୁ ଆରମ୍ଭ କରି ଓଡ଼ିଶାର କୋଟି କୋଟି ହିତାଧିକାରୀ ଉପକୃତ ହେବେ। 5 ବର୍ଷ ଯାଏ ମାଗଣା ଚାଉଳ ଗହମ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୃଥିବୀର ହବ ସୌର ଝଡ଼, ସତ ହବ କି ମାଳିକା ବଚନ? 2024ରେ ଧ୍ୱଂସ ହବ ସାଟେଲାଇଟ୍ ସିଷ୍ଟମ, କାମ କରିବନି ମୋବାଇଲ ଫୋନ। ସେପଟେ ଆଉ ମାତ୍ର କିଛି ଦିନ 2024 ମସିହା ବା ନୂତନ ବର୍ଷ ଆରମ୍ଭ ହେବ, ଯାହାକୁ ନେଇ ପ୍ରତ୍ୟେକ ବ୍ୟକ୍ତିର ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି। କିନ୍ତୁ ଏଇ 2024 ମସିହାରେ କ'ଣ ଘଟିବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହିତ ଭବିଷ୍ୟତ ବକ୍ତାମାନେ ଏନେଇ ଭୟଙ୍କର ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ତେବେ 2024 ମସିହାରେ 3 ଦିନ 3 ରାତି ଅନ୍ଧାର ହେବା ସହ ମାତ୍ର 10,000 ମଣିଷ ବଞ୍ଚିବେ, ଏଭଳି ଭବିଷ୍ୟବାଣୀକୁ ନେଇ ଏବେ ଚର୍ଚ୍ଚା ବଢ଼ୁଛି। ଆଗାମୀ ଦିନରେ ସାରା ପୃଥିବୀରେ ସାଟେଲାଇଟ୍ ସିଷ୍ଟମ ବନ୍ଦ ହେବ, କାମ କରିବନି ଆଉ ମୋବାଇଲ ଫୋନ୍, ଏନେଇ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ କ୍ଷେତ୍ରରେ ଜାପାନ, ଚୀନ ଠାରୁ ଭାରତ ଆଗରେ ରହିଛି। ସେପଟେ ଭାରତରେ ବିଶ୍ୱର ଦ୍ୱିତୀୟ ଶ୍ରେଷ୍ଠ କର୍ମଚାରୀ ଅଛନ୍ତି। ଏହା ପୂର୍ବରୁ ତୁର୍କୀ ସର୍ବାଧିକ 78% ସ୍କୋର ସହିତ ପ୍ରଥମ ସ୍ଥାନରେ ରହିଛି। ସର୍ଭେ ଅନୁଯାୟୀ ଭାରତ ଚୀନ, ଜାପାନ ଠାରୁ ଆଗରେ ରହିଛି। ଏହି ସର୍ଭେରେ ଭାରତରେ 76% ସରକାରୀ କର୍ମଚାରୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀମାନଙ୍କ ପାଇଁ ଖୁସି ଖବର ଆଣିଛି ଏୟାର ଇଣ୍ଡିଆ। ସାପ୍ତାହିକ ଜାତୀୟ ଓ ଅନ୍ତର୍ଜାତୀୟ ବିମାନ ସେବାରେ ଆଉ 400 ବିମାନ ଯୋଗ କରିବା ନେଇ ଏୟାର ଇଣ୍ଡିଆ ଘୋଷଣା କରିଛି। ଫଳରେ ଭାରତୀୟ ବିମାନ ଯାତ୍ରୀମାନେ ବେଶ ଉପକୃତ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣା, ପ୍ରଯୋଜକ ଟୁଟୁ ନାୟକ ଗିରଫ। ଟୁଟୁ ନାୟକକୁ ଗିରଫ କଲା ଖାରବେଳ ନଗର ପୁଲିସ। ସେପଟେ ମହିଳା ସାମ୍ବାଦିକଙ୍କୁ ପ୍ରଯୋଜକ ଟୁଟୁ ନାୟକ ଆକ୍ରମଣ କରିଥିଲେ। ମହିଳା ସାମ୍ବାଦିକାଙ୍କୁ ଚାପୁଡ଼ା ମାରିବା ସହ ଖରାପ ଭାଷାରେ ଗାଳି କରିଥିଲେ। ତେଣୁ ତାଙ୍କୁ ଏବେ ପୁଲିସ ଗିରଫ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ବିଦେଶୀ ମୁଦ୍ରା ଭଣ୍ଡାରରେ ବୃଦ୍ଧି ହେଲା। ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ଅକ୍ଟୋବର 27 ତାରିଖରେ ସମାପ୍ତ ସପ୍ତାହରେ 2.58 ବିଲିୟନ ଡଲାର ବୃଦ୍ଧି ପାଇ 586.11 ବିଲିୟନ ଡଲାରରେ ପହଞ୍ଚିଥିବାର ଖବର ମିଳିଛି। ପୂର୍ବରୁ 583.53 ବିଲିୟନ ଡଲାର ଥିଲା, ଏବେ 586 ବିଲିୟନ ଡଲାରରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ସଦସ୍ୟ ପ୍ରତିନିଧି ନିର୍ବାଚନ ସ୍ଥଗିତ ରହିଲା। ଆଜି ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ସଦସ୍ୟ ପ୍ରତିନିଧି ନିର୍ବାଚନ ଅନୁଷ୍ଠିତ ହେବାର ଥିଲା। ଏଥିପାଇଁ ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଥିଲା, କିନ୍ତୁ ନିର୍ବାଚନକୁ ସ୍ଥଗିତ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିଏଲ୍ଏସ୍ ମେଥଡରେ ନ୍ୟୁଜିଲାଣ୍ଡକୁ 21 ରନରେ ପରାସ୍ତ କଲା ପାକିସ୍ତାନ। 25.3 ଓଭରରେ ଗୋଟିଏ ୱିକେଟରେ 200 ରନ କରି ଜିତିଲା ପାକିସ୍ତାନ। ବର୍ଷା କାରଣରୁ ଡିଏଲ୍ଏସ୍ ମେଥଡରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିବାର ଖବର ମିଳିଛି। ଏହି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ ଗସ୍ତରେ ଯାଇ ବିଭିନ୍ନ ରାଲିକୁ ସମ୍ବୋଧିତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଲାଡଲି ବେହନା ଯୋଜନା ଓ ଲାଡଲି ଲକ୍ଷ୍ମୀ ଯୋଜନାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ମଧ୍ୟପ୍ରଦେଶରେ କଂଗ୍ରେସକୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ମାସ୍କ ପିନ୍ଧିବା ଏବେ ବାଧ୍ୟତାମୂଳକ ହେଲା। ନିୟମ ଉଲ୍ଲଂଘନ କଲେ ଗଣିବେ 24 ଲକ୍ଷ ଟଙ୍କା ଜରିମାନା, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ପ୍ରଦୂଷଣ ଘେରରେ ଦିଲ୍ଲୀ ବାତାବରଣ। ଲଗାତାର ଭାବରେ ବିଗିଡ଼ିବାରେ ଲାଗିଛି ଦିଲ୍ଲୀରେ ବାତାବରଣ। ଗ୍ୟାସ୍ ଚାମ୍ବରରେ ଦିଲ୍ଲୀର ବାତାବରଣ ରହିଛି। ବାୟୁର ଗୁଣବତ୍ତା ଏବେ 700 ପାର କରିଛି। ଲୋକମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ଦିଲ୍ଲୀରେ ରହୁଥିବା ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ଯେଉଁ ଲୋକମାନେ ମାସ୍କ ନ ପିନ୍ଧିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଧିକ ମୋବାଇଲ ବ୍ୟବହାର କାରଣରୁ ପୁରୁଷଙ୍କ ଶୁକ୍ରାଣୁରେ ହ୍ରାସ ପାଉଛି। ସେପଟେ ବିଶ୍ୱର ଶୁକ୍ରାଣୁ ସଂଖ୍ୟାରେ 50 ପ୍ରତିଶତରୁ ଅଧିକ ହ୍ରାସ ଘଟିଥିବାର ଜଣାପଡ଼ିଛି। ଯେଉଁମାନେ ଦିନକୁ 20ରୁ ଅଧିକ ଥର ମୋବାଇଲ ବ୍ୟବହାର କରୁଛନ୍ତି, ସେମାନଙ୍କ ଶୁକ୍ରାଣୁ ସଂଖ୍ୟା କମ ହେବାରେ ଲାଗିଛି। ଆଗାମୀ ଦିନରେ 21% ଅଧିକ ବିପଦ ରହିଛି ପୁରୁଷମାନଙ୍କୁ। ତେଣୁ ଯଦି ଆପଣ ଅତ୍ୟଧିକ ସମୟ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ସାବଧାନ ରହିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୟପୁରବାସୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରୁ କୋରାପୁଟର ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ଆସନ୍ତା 6 ତାରିଖରୁ ଦ୍ୱିତୀୟ ବିମାନ ସେବା ଆରମ୍ଭ ହେବ। ସପ୍ତାହକୁ 2 ଦିନ ସୋମବାର ଓ ଶୁକ୍ରବାର ଉଡ଼ିବ ଏହି ବିମାନ ବୋଲି ଖବର ମିଳିଛି। ଭୁବନେଶ୍ୱରରୁ ସକାଳ 7ଟା 10ରେ ବାହାରି ଜୟପୁରରେ 8ଟା 45ରେ ପହଞ୍ଚିବ ବିମାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 25 ଟଙ୍କାରେ ପିଆଜ ବିକିଲେ କେନ୍ଦ୍ର ସରକାର। ଅନ୍ୟପଟେ ଓଡ଼ିଶାରେ ପନିପରିବା ଦରରେ ଲାଗିଛି ନିଆଁ। ଗୋଟିଏ ପଟେ ପିଆଜକୁ 25 ଟଙ୍କାରେ ଓଡ଼ିଶା ସମେତ ଦେଶର ବିଭିନ୍ନ ସହରରେ ବିକ୍ରି କରୁଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏବେ ଓଡ଼ିଶାର ବିଭିନ୍ନ ବଜାରରେ ବିନ୍ସ 120 ଟଙ୍କାରେ ବିକ୍ରୟ କରାଯାଉଥିବା ବେଳେ ଟମାଟୋ 40, ବାଇଗଣ 40, ପୋଟଳ 60, ଭେଣ୍ଡି 60, କଲରା 80, ଜହ୍ନି 80, ବନ୍ଧାକୋବି 40, ଫୁଲକୋବି 40, ଝୁଡ଼ୁଙ୍ଗ 60, ଆଳୁ କେଜି 20 ଟଙ୍କାରେ ବିକ୍ରୟ କରାଯାଉଛି। କାର୍ତ୍ତିକ ମାସ ଥିବାରୁ ଲୋକମାନେ ଏବେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ସୀମାକୁ ସୁରକ୍ଷା ଯୋଗାଇ ପାରୁନାହାନ୍ତି ଓଡ଼ିଶା ସରକାର। ସେପଟେ ଭିତ୍ତିଭୂମି ବିକାଶ ନାଁରେ ଓଡ଼ିଶାରେ ରାସ୍ତା ଓ ଡ୍ରେନେଜ ସିଷ୍ଟମକୁ ନଷ୍ଟ କରୁଛି ଆନ୍ଧ୍ର। ଓଡ଼ିଶା ରାସ୍ତା ଉପରେ ଆନ୍ଧ୍ର ସରକାର ଏବେ ପକ୍କା ରାସ୍ତା ନିର୍ମାଣ କରିଛନ୍ତି। 20 ଲକ୍ଷ ଟଙ୍କା ବିନିମୟରେ ରାସ୍ତା ଡ୍ରେନ୍ ନିର୍ମାଣ କରୁଥିବାର ଖବର ମିଳିଛି। ଗୋଟିଏ ପଟେ ଓଡ଼ିଶାର କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ର ନୂଆ ଷଡ଼ଯନ୍ତ୍ର କରୁଛି। ଲୋକଙ୍କୁ ମାଗଣାରେ ରାସନ ଚାଉଳ, ଭତ୍ତା ଟଙ୍କା ଦେଉଥିବା ବେଳେ ଏବେ କୋଟିଆରେ ପଶି ନିଜର ପକ୍କା ରାସ୍ତା ନିର୍ମାଣ କରିଛି ଆନ୍ଧ୍ର, ଯାହାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୈଜ୍ଞାନିକମାନଙ୍କ ଗବେଷଣାକୁ ମିଳିଲା ବଡ଼ ସଫଳତା। ମହାକାଶରେ ଜନ୍ମ ନେବ ମଣିଷ। ଏବେ ସବୁ ଦେଶ ମହାକାଶ ଉପରେ ଅଧିକ ରିସର୍ଚ୍ଚ କରୁଥିବା ବେଳେ ଜାପାନର ବୈଜ୍ଞାନିକମାନଙ୍କୁ ବଡ଼ ସଫଳତା ମିଳିଛି। ଆଗାମୀ କିଛି ବର୍ଷ ମଧ୍ୟରେ ମହାକାଶରେ ଜନ୍ମ ନେବେ ମଣିଷ ବୋଲି ଜାପାନର ବୈଜ୍ଞାନିକମାନେ ରିସର୍ଚ୍ଚରୁ ଖୁଲାସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋ ଘର ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଗ୍ରାମାଞ୍ଚଳ ପରି ସହରାଞ୍ଚଳର ମୋ ଘର ଯୋଜନାର ହିତାଧିକାରୀମାନଙ୍କୁ ମିଳିବ ଋଣ ଟଙ୍କା। ଆସିଲା ବଡ଼ ଖବର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଲୋକମାନେ କିଭଳି ନିଜର ସ୍ୱପ୍ନର ଘର ନିର୍ମାଣ କରିବେ, ଏଥିପାଇଁ ମୋ ଘର ଯୋଜନା ଆରମ୍ଭ କରିଥିଲେ। ପ୍ରଥମେ ଗ୍ରାମାଞ୍ଚଳ ଲୋକଙ୍କୁ ମୋ ଘର ଯୋଜନାରେ ସାମିଲ କରାଯାଇଥିଲା। ଏବେ ସହରାଞ୍ଚଳ ଲୋକଙ୍କୁ ମଧ୍ୟ ମୋ ଘର ଯୋଜନାରେ ସାମିଲ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଗ୍ରାମାଞ୍ଚଳର ଲୋକଙ୍କୁ ମୋ ଘର ଯୋଜନାରେ ଟଙ୍କା ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମୋ ଘର ଟଙ୍କା ଖୁବ୍ ଶୀଘ୍ର ମିଳିବ। ଗୋଟିଏ ପରେ ଗୋଟିଏ ଜିଲ୍ଲାର ହିତାଧିକାରୀଙ୍କୁ ମୋ ଘର ଯୋଜନାରେ ବ୍ୟାଙ୍କ ପକ୍ଷରୁ ଋଣ ଯୋଗାଇ ଦିଆଯାଉଛି। କିନ୍ତୁ ଏବେ ସହରାଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ମୋ ଘର ଯୋଜନାରେ ପ୍ରଥମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆସନ୍ତା 12ରୁ 15 ତାରିଖ ମଧ୍ୟରେ ମୋ ଘର ଯୋଜନାରେ ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣ ସହରାଞ୍ଚଳରେ ମୋ ଘର ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ମୋ ଘର ଯୋଜନାରେ ଟଙ୍କା ମିଳିବ। ତାହା ସହିତ ଗ୍ରାମାଞ୍ଚଳରେ ରହୁଥିବା ପ୍ରକୃତ ହିତାଧିକାରୀଙ୍କୁ ମୋ ଘର ଯୋଜନାରେ ଏବେ ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଜମିରେ ଚାଲିଛି ଜିଓ ଟ୍ୟାଗିଂ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଦୁର୍ନୀତି। ସେପଟେ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ମୁଖ୍ୟ ଦାରିଦ୍ର୍ୟ ଦୂରୀକରଣ ଅସ୍ତ୍ର ତଥା ଭାରତ ନିର୍ମାଣ କାର୍ଯ୍ୟକ୍ରମର ଛଅଟି ଉପାଦାନ ମଧ୍ୟରୁ ଅନ୍ୟତମ। ଏହି ଯୋଜନାକୁ ସ୍ୱଚ୍ଛ ଓ ସରଳ କରିବା ପାଇଁ ସରକାର ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଉଥିବା ବେଳେ ଘର ନିର୍ମାଣ କ୍ଷେତ୍ରରେ ମଧ୍ୟ ସ୍ୱାଧୀନତା ଦିଆଯାଇଛି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଦୁର୍ନୀତି ହୋଇଛି। ସରକାରୀ ଜମିରେ ଚାଲିଛି ଜିଓ ଟ୍ୟାଗିଂ। ସରକାରୀ ଜମିରେ ଘର ହୋଇଥିବା ଦର୍ଶାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଓଡ଼ିଶାର ଲେଫ୍ରିପଡ଼ାରେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।